ସାରା ରାଜ୍ୟରେ ସାରର ବ୍ୟାପକ କଳାବଜାରୀ ଏବଂ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଇଛି। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଖରିଫ ଆଗୁଆ ମୌସୁମୀ ଆସିବା, ଖରିଫ ଧାନ ଚାଷ ପ୍ରତି ଚାଷୀ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ରୁଆ ବେଉଷଣ ସବୁ ସରିଗଲା, ଠିକଣା ବେଳରେ ୟୁରିଆ ସାରର ଆବଶ୍ୟକତା ଅଛି, କିନ୍ତୁ ୟୁରିଆ ସାର ସରକାର ଚାଷୀଙ୍କୁ ଦେଇପାରିଲେ ନାହିଁ। ଏଥିରେ ଚାଷୀର ଆୟ ଦ୍ୱିଗୁଣା ହେବ କେମିତି? ସରକାର କହୁଛନ୍ତି ପ୍ରଚୁର ଭାବରେ ସାର ମହଜୁଦ ଅଛି। ଯଦି ସାର ମହଜୁଦ ଅଛି, ଚାଷୀ ରାଜରାସ୍ତାରେ କାହିଁକି ଚିତ୍କାର କରୁଛି? ଯଦି ସାର ମହଜୁଦ ଅଛି, ତାହେଲେ ସରକାରଙ୍କ ପକ୍ଷରୁ ବିତରଣରେ କେଉଁଠି ଅସୁବିଧା ସୃଷ୍ଟି ହେଉଛି? ଯେଉଁ ବ୍ୟାପକ ଭାବରେ କଳାବଜାରୀ ହେଉଛି, ୟୁରିଆ ସାର ପକେଟ୍ ପିଛା 267 ଟଙ୍କା ଥିବା ସ୍ଥଳେ 800ରୁ 900 ଟଙ୍କାରେ ୟୁରିଆ ସାର ପ୍ୟାକେଟ୍ ବିକ୍ରି କରାଯାଉଛି। ଚାଷୀ ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ଜଗତସିଂହପୁର ଠାରୁ ଆରମ୍ଭ କରି ସେ ବର୍ତ୍ତମାନ ଗଜପତି ଠାରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଲାଗିଛି। ସରକାର ନିଘୋଡ଼ ନିଦରେ ଶୋଇଛନ୍ତି, ଆବଶ୍ୟକ ମୁତାବକ ସାର ଯୋଗାଇ ପାରୁନାହାନ୍ତି, ବ୍ଲାକ୍ ମାର୍କେଟିଂ ରୋକି ପାରିନାହାନ୍ତି, ଯାହାଫଳରେ ଚାଷୀ ହନ୍ତସନ୍ତ ହେଉଛି। ବିଗତ 25 ବର୍ଷର ବିଜେଡ଼ି ସରକାରର ଶାସନରେ ସୋସାଇଟିରେ ଗୋଟିଏ ହେଲେ ସାର ଗୋଦାମ ଘର କରାଗଲା ନାହିଁ। ସେମାନେ ମଧ୍ୟ ଚିତ୍କାର କରୁଛନ୍ତି, ବିରୋଧୀ ଦଳ ହିସାବରେ କରନ୍ତୁ, କିନ୍ତୁ ସାର ଯେଉଁ ଗୋଡାଉନ୍ କୁଆଡ଼େ ଗଲା? ଅତୀତରେ ୟୁପିଏ ସରକାର ସମୟରେ ପ୍ରତି ପଞ୍ଚାୟତରେ ଗୋଦାମ ଘର ହେବା ପାଇଁ କଂଗ୍ରେସ ସ୍ଥିର କରିଥିଲା, ୟୁପିଏ ସରକାର ସ୍ଥିର କରିଥିଲା। 16 ବର୍ଷର ଶାସନ ବିଜେପିର, 25 ବର୍ଷ ଶାସନ ବିଜେଡ଼ିର। ଚାଷୀ ଆଜି ତଳୁ ତଳାନ୍ତ, ଚାଷୀ ନିଷ୍ପେଷିତ, ଚାଷୀ ସର୍ବହରା, ଚାଷୀ ଦାଦନ ଖଟୁଛି। ଏଭଳି ପରିସ୍ଥିତିରେ ଆଜି ଆମେ ଓଡ଼ିଶାର ବରେଣ୍ୟ ରାଜ୍ୟପାଳ ମହୋଦୟଙ୍କୁ କିଷାନ କଂଗ୍ରେସ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କଲୁ। ରାଜ୍ୟର ନିଅଣ୍ଟିଆ ସାର, ବ୍ୟାପକ କଳାବଜାରୀ, ଗୋଦାମ ଘରଠାରୁ ଆରମ୍ଭ କରି ରେଲୱେ ରେକ୍ ପଏଣ୍ଟ ପର୍ଯ୍ୟନ୍ତ ସମସ୍ତ କଥା ଅବଗତ କଲୁ। ମହାମହିମ ରାଜ୍ୟପାଳ ସେସବୁ କଥା ଧୈର୍ଯ୍ୟର ସହିତ ଶୁଣିଛନ୍ତି। ସରକାରଙ୍କୁ ଏହି ଦିଗରେ ତୁରନ୍ତ ତାଙ୍କ ରାଜ୍ୟପାଳଙ୍କର ହସ୍ତକ୍ଷେପ ସହିତ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଆମେ ଅନୁରୋଧ କରିଛୁ। ସେଥିରେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ମହାମାନ୍ୟ ରାଜ୍ୟପାଳ। ଆମେ ଆଶା କରୁଛୁ, ଯଦି ଆଗାମୀ ଦିନରେ ଖୁବ୍ କମ୍ ଦିନ ଭିତରେ ଏହି ସାର ସମସ୍ୟା ନ ତୁଟିବ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କ ଦୃଢ଼ ନେତୃତ୍ୱରେ ରାଜରାସ୍ତାରେ ପୁଣି ପ୍ରତି ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ଦୁର୍ବାର କରାଯିବ। କଳାବଜାରୀ କରୁଛନ୍ତି ବ୍ଲାକ୍ ମାର୍କେଟିଂ, ଯେଉଁ ପ୍ରାଇଭେଟ ଡିଲର ମାନେ କରୁଛନ୍ତି କଳାବଜାରୀ ବ୍ୟାପକ ଭାବରେ, ତାକୁ ରୋକ ଲଗାଇବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କୃଷି ବିଭାଗ ନିଘୋଡ଼ ନିଦରେ ଶୋଇଛି। କୃଷି ବିଭାଗ ସମବାୟ ବିଭାଗର ତାଳମେଳ ନାହିଁ। ସେମାନେ ଏପର୍ଯ୍ୟନ୍ତ ଏଇ ବ୍ଲାକ୍ ମାର୍କେଟିଂ ରୋକିବାକୁ କୌଣସି ଦିଗରେ ପଦକ୍ଷେପ ନେଇନାହାନ୍ତି। ଆମେ ଅନୁଭବ କରୁଛୁ, ଚାଷୀ ଅନୁଭବ କରୁଛନ୍ତି, ଚାଷୀ ଚିତ୍କାର କରୁଛନ୍ତି। ସରକାର ସବୁ ଜାଣି ଜାଣି ଶୁଣି ଅଜଣା କାହିଁକି ନା 800 ଟଙ୍କା ଯେଉଁ ବୋନସ ବଢ଼ିଛି, ଚାଷୀ ଯଦି ଅଧିକା ଧାନ କରିବେ ସରକାର ହରଣଗଡ଼ାରେ ପଡ଼ିବେ, ସେଥିପାଇଁ ଏଇ ଅବସ୍ଥା ସୃଷ୍ଟି ହେଇଛି।